Friends, welcome back to my YouTube channel Down to Road. ଆଜି ଆସନ୍ତୁ ବୁଲିଯିବା Lovers Point, the most searchable place in Daringbadi and the most favourite place for lovers and couples. ଆସନ୍ତୁ ବୁଲିଯିବା ଲଭର୍ସ ପଏଣ୍ଟ। ମୋ ସାଙ୍ଗରେ ଷ୍ଟାର୍ଟିଂ ଏଣ୍ଡିଂ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି ଯିବା, କୋଉ ବାଟେ ଯିବା, ରାସ୍ତା କ'ଣ ଅଛି, ପାର୍କିଂ କେମିତି, ସବୁ ଦେଖିବା। ମୋ ସାଙ୍ଗରେ ବନି ରହନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଲଭର୍ସ ପଏଣ୍ଟ। ଏବେ ଆମେ ଏଇଟା ଚାରି ଛକ, ଏଇଠୁ ଡାହାଣକୁ ଯିବା ଲଭର୍ସ ପଏଣ୍ଟ ପାଇଁ। ଏଇ ଛକରୁ ମୁଁ ଆସିକି ପହଞ୍ଚି ଯାଇଛି ଲଭର୍ସ ମାନଙ୍କ ଫେଭରାଇଟ୍ ପଏଣ୍ଟ ଲଭର୍ସ ପଏଣ୍ଟରେ। ଦୁଇଟା ସାଇଡ଼୍ ଅଛି, ଗୋଟେ ନର୍ଥ ସାଇଡ଼୍ ଅଛି, ଗୋଟେ ଆଉ ଗୋଟେ ସାଇଡ଼୍ ଅଛି। ଆମେ ନର୍ଥ ସାଇଡ଼୍କି ଆସିଛେ। ପାର୍କିଂ ଦେଖିବା। ପାର୍କିଂ ଏଇଠି ଯଦି କାର୍ ଆଣିଥିବେ, ଏଇଠି ଏମିତି ସ୍ପେସ୍ ଅଛି କିଛି। ଟିକେ ରାସ୍ତା ଆଗରେ ଗୋଟେ ଜାଗାରେ କାର୍ ଖରାପ ଅଛି, କିନ୍ତୁ ଆରାମସେ ଏଇଠି ରଖିପାରିବେ ଆପଣମାନେ। ବାଇକ୍ ଏଇଠି ରଖିଛି। ଚାଲନ୍ତୁ ଯିବା ଲଭର୍ସ ପଏଣ୍ଟ ଏକ୍ସପ୍ଲୋର କରିବା। ଫଟୋ ସୁଟ୍ କରିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟି। ଏମିତି ପାଣି ଏମିତି ଆଇଛି ଏପଟେ, ଏମିତି ହେଇକି ସେ ପାଖକୁ ଯିବା। ଏପଟେ ଯାଇ ହେବ ଆରାମସେ, ରାସ୍ତା ଅଛି। ଏମିତି କିଛି ଅଛି। କେତେ ସୁନ୍ଦର ଭାବେ ଦେଖନ୍ତୁ ଝରଣାଟି ଯାଇଛି। ଏମିତି ହେଇକି ପାଣିଟି ସେ ସାଇଡ଼୍ ଯାଇଛି ସିଆଡ଼େ। ଏଠି ଆସି ପାଣିଟି ଫ୍ଲୋ ହେଇ ତଳକୁ ଯାଇଛି। ଜାଗାଟା ଲଭର୍ସ ପଏଣ୍ଟ, କିନ୍ତୁ ୱାଟରଫଲ୍ ଏଠି ଗୋଟେ ଅଛି, ଦେଖିବେ ଯାଇଛି। ଲଭର୍ସ ପଏଣ୍ଟ ବୁଲା ସରିଲା। ଦେଖନ୍ତୁ ଜାଗାଟେ ବହୁତ ସୁନ୍ଦର ଜାଗାଟେ। ଯଦି କନ୍ଧମାଳ ଆସୁଛନ୍ତି ତାହେଲେ ନିହାତି ଏ ଜାଗା ପ୍ଲାନ୍ କରନ୍ତୁ ଆପଣଙ୍କ ଲିଷ୍ଟରେ। ବହୁତ ପାଖରେ ଅଛି କନ୍ଧମାଳର ଦାରିଙ୍ଗବାଡ଼ିଠୁ। ଆଜି ପାଇଁ ରଖିବା, ଆଉ ଦେଖା ହେବା ପୁଣି ଥରେ କନ୍ଧମାଳ ଆଉ ଗୋଟେ ନୂଆ ପ୍ଲେସ୍ରେ। ଆପଣମାନେ ଯଦି କୋରି ଥାଏ, କିଛି କୋଶ୍ଚିନ୍ ଥାଏ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ତାର ଆନ୍ସର୍ ଦେଇଦେବି। ଯଦି ଆପଣଙ୍କ ସ୍ଥାନରେ କୌଣସି ପ୍ରକାର ନୂଆ ଜାଗା ଅଛି ତାହେଲେ ମୋତେ ମେସେଜ୍ କରନ୍ତୁ, ପିଙ୍ଗ କରନ୍ତୁ।
ତ ଆମେ ଆସିବୁ ସେ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ଆଜି ପାଇଁ ଏତିକି। Till then, thank you, bye bye.